ଆଜି ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଙ୍କର ବଳିଦାନ ଦିବସ ଏବଂ ପୁଣ୍ୟତିଥି। ସେ ଭାରତୀୟ ଜନସଂଘର ପ୍ରତିଷ୍ଠାତା, ଯାହାକି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ଭାବରେ ଘୋଷିତ ହୋଇଥିଲା। ସେ ଜଣେ ବଙ୍ଗାଳୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଆଶୁତୋଷ ମୁଖାର୍ଜୀ। ସେ ଜଣେ ଖାଲି ରାଜନୈତିକ ବ୍ୟକ୍ତି ନଥିଲେ, ଜଣେ ପ୍ରଖର ବକ୍ତା, କୁଶଳ ସଂଗଠକ, ଶିକ୍ଷାବିତ୍ ଏବଂ ଜଣେ ଅନୁଭବୀ ରାଜନୀତିଜ୍ଞ ବ୍ୟକ୍ତି ଥିଲେ। 1926 ମସିହାରେ ବାରିଷ୍ଟର ହେବା ପାଇଁ ଇଂଲଣ୍ଡ ଯାତ୍ରା କରି 1927ରେ ବାରିଷ୍ଟର ଏଟ୍ ଲୋ ହୋଇ ଭାରତକୁ ଫେରିଥିଲେ ଏବଂ ସେ ମାତ୍ର 33 ବର୍ଷ ବୟସରେ ସର୍ବକନିଷ୍ଠ ଭାଇସ୍ ଚାନ୍ସେଲର ଭାବରେ କୋଲକାତା ୟୁନିଭର୍ସିଟିରେ ଯୋଗ ଦେଇଥିଲେ। ଆଜିର ଦିନରେ ତାଙ୍କୁ ଉଦଳା ବିଜେପି ପକ୍ଷରୁ ପୁଷ୍ପମାଲ୍ୟ, ଧୂପ, ଦୀପ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ଉଦଳା ବିଜେପି ବିଧାୟକ ଭାସ୍କର ମଢ଼େଇ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କ ବିଷୟରେ ନିଜର ବକ୍ତବ୍ୟ ରଖିଥିଲେ। ତାଙ୍କ ସହିତ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନିହାର ମୋଦି ଏବଂ ପ୍ରମିଳା ପଣ୍ଡା, ଉଦଳା ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ସୌଭାଗ୍ୟ ସାହୁ, ଜିଲ୍ଲା ସମ୍ପାଦିକା ମମତା ସାହୁ, ବରିଷ୍ଠ ବିଜେପି କାର୍ଯ୍ୟକର୍ତ୍ତା ପ୍ରଭାତ ପରିଡ଼ା ଏବଂ ଉଦଳା ବିଜେପି ନଗର ସଭାପତି ଧୀରେନ୍ଦ୍ର ଖଣ୍ଡେଲୱାଲଙ୍କ ସହିତ ବିଜେପିର ସମସ୍ତ କର୍ମକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ। ଉଦଳାରୁ ଦେବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।